ଆଜି ବେଶ ସରଗରମ ରହିପାରେ ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇପାରନ୍ତି ଶାସକ ଏବଂ ବିରୋଧୀ। ଧାନମଣ୍ଡି ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଦେଇପାରେ ମୁଖ୍ୟ ବିରୋଧୀ ବିଜେଡି। ସେପଟେ ଶକ୍ତି, କୃଷି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ରହିଛି ମଧ୍ୟ ପ୍ରଶ୍ନକାଳ। ତେବେ ପ୍ରଶ୍ନକାଳରେ ଗୃହରେ ଘମାଘୋଟ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିତୀୟାର୍ଦ୍ଧରେ ବାଣିଜ୍ୟ ଏବଂ ପ୍ରତିଷ୍ଠାନ ଆଇନ ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ତେବେ ଆଜି ବେଶ ସରଗରମ ରହିପାରେ ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ମୁହାଁମୁହିଁ ହୋଇପାରନ୍ତି ଶାସକ ଏବଂ ବିରୋଧୀ। ଧାନମଣ୍ଡି ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଦେଇପାରେ ମୁଖ୍ୟ ବିରୋଧୀ ବିଜେଡି। ସେପଟେ ଶକ୍ତି, କୃଷି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି। ପ୍ରଶ୍ନକାଳରେ ଗୃହରେ ଘମାଘୋଟ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବିଧାନସଭା ପରିସରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି ଅପେକ୍ଷା ଗୃହ ଯେତେବେଳେ ଆରମ୍ଭ ହେବ, ଶାସକ ଦଳ ଏବଂ ବିରୋଧୀ କିଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ସେମାନଙ୍କ ଭିତରେ ହେଉଛି, କେଉଁ ପ୍ରସଙ୍ଗକୁ ନେଇ ହେଉଛି, ଏହାରି ଭିତରେ କଣ ଆଲୋଚନା ଏବଂ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ବିଧାନସଭାର ଅଧିବେଶନ ଆରମ୍ଭ ହେବ ଏବଂ ପ୍ରଥମରୁ ଆପଣ ଜାଣିଛନ୍ତି 10:30 ସମୟରେ ଆରମ୍ଭ ହେବ ପ୍ରଶ୍ନକାଳ। ଏବଂ ପ୍ରଶ୍ନକାଳରେ ଦେଖିବା ତାହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଧାୟକମାନେ ବିଭାଗୀୟ ମନ୍ତ୍ରୀମାନଙ୍କୁ, ସରକାରଙ୍କୁ ପ୍ରଶ୍ନ ପଚାରିବେ ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶକ୍ତି ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୂନ୍ୟକାଳ ରହିଛି। ଶୂନ୍ୟକାଳରେ ବିଧାୟକମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ। ରାଜ୍ୟ ସ୍ବାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ଉପସ୍ଥାପିତ କରିବେ। ଏବଂ ବିଶେଷ କରି ଯଦି ଦେଖିବା ତାହେଲେ ଶୂନ୍ୟକାଳରେ ବିରୋଧୀମାନେ ସରକାରୀ ଦଳକୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ଯେଉଁଗୁଡ଼ିକ ନିକଟ ଅତୀତରେ ଘଟିଥାଏ ସେ ପ୍ରସଙ୍ଗକୁ ନେଇକି ବିରୋଧୀ ଘେରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଆଜି ସେଇ କ୍ରମରେ ଯଦି ଦେଖିବା ତାହେଲେ ଅନେକ ପ୍ରସଙ୍ଗ ରହିଛି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ମହିଳା ନିର୍ଯାତନା ପର୍ଯ୍ୟନ୍ତ, ଅପରାଧ କଥା କୁହନ୍ତୁ ବା ଚାଷୀ ସମସ୍ୟା କଥା କୁହନ୍ତୁ, ଏସବୁକୁ ନେଇକି ଶୂନ୍ୟକାଳରେ ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି ବିରୋଧୀ ବିଧାୟକମାନେ। ସେହିପରି ଭାବରେ ସରକାରୀ ଦଳ ମଧ୍ୟ ତାଙ୍କୁ କାଉଣ୍ଟର କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଆଜି ବିଜୁ ଜନତା ଦଳ ତରଫରୁ ମୁଲତବୀ ନୋଟିସ୍ ଦିଆଯାଇଛି ମଣ୍ଡି ସମସ୍ୟାକୁ ଆଧାର କରି ଏବଂ ମଣ୍ଡିରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ସମସ୍ୟା ଲାଗି ରହିଛି, ଚାଷୀମାନେ ସେମାନେ ଧାନ କୁ ରଖିଛନ୍ତି କିନ୍ତୁ ତାକୁ ଉତ୍ଥାପନ କରିପାରୁନାହାନ୍ତି, ଉଠାଯାଉନାହିଁ ଏବଂ ତା ସହିତ ଅନେକ ଚାଷୀ ନିଜେ ମଧ୍ୟ ଟୋକନ ପାଇବାରୁ ବାଦ ପଡ଼ିଛନ୍ତି ବା ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ କାହିଁକି ସେଥିରେ ଯୋଗ କରାନଯିବ ସେ ପ୍ରସଙ୍ଗକୁ ନେଇକି ଆଜି ମୁଲତବୀ ନୋଟିସ୍ ଦେଇଛି ବିଜୁ ଜନତା ଦଳ। ତ ମୋଟାମୋଟି ଭାବରେ ଯଦି ଦେଖାଯାଏ ତାହେଲେ ଆଜି ମଧ୍ୟ ବେଶ ସରଗରମ ରହିପାରେ, ବୟାନବାଜି ହୋଇପାରେ ଏବଂ ବୟାନବାଜି ଭିତରୁ ମଧ୍ୟ ଅନେକ ରୋଚକ ତଥ୍ୟ ବାହାରକୁ ଆସିପାରେ। ତ ପୁରା ଘଟଣାକ୍ରମ ଉପରେ ନଜର ରହିବ ଦିନ ତମାମ ବିଧାନସଭାରେ କିଭଳି ଭାବରେ ଚାଲୁଛି ଏବଂ ବିରୋଧୀ ବିଧାୟକମାନଙ୍କର ଆଭିମୁଖ୍ୟ କଣ ଏବଂ ତାଙ୍କୁ କିଭଳି ଭାବରେ ପ୍ରତ୍ୟୁତ୍ତର ରଖୁଛନ୍ତି ସରକାରୀ ଦଳ, ତାକୁ ନେଇକି ନଜର ତ ନିହାତି ରହିବ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଆଭିମୁଖ୍ୟ ରଖୁଛନ୍ତି ସରକାରୀ ଦଳ ତାକୁ ଦେଖିବାକୁ ବାକି ରହିଲା।
ତେବେ ଜଗଦୀଶ, ଧାନ ମଣ୍ଡି ସମସ୍ୟା ନେଇ କୁହାଯାଉଛି ଯେ ବିଜେଡି ହୁଏତ ମୁଲତବୀ ନୋଟିସ୍ ଆଣିପାରେ, ତ ଏହାକୁ ନେଇ କୌଣସି ଚର୍ଚ୍ଚା ଆଲୋଚନା କରାଯାଉଛି କି?
ଦେଖନ୍ତୁ, ବିଜେଡି ବର୍ତ୍ତମାନ ମୁଲତବୀ ନୋଟିସ୍ ଆଣି ସାରିଛି ଏବଂ ତାହା ମଧ୍ୟ ଗ୍ରହଣ କରିସାରିଛନ୍ତି ବାଚସ୍ପତି। ଏବଂ ସେହି ପ୍ରକ୍ରିୟା ଯଦି ଦେଖାଯାଏ ତାହେଲେ 12:15 ପାଖାପାଖି ମୁଲତବୀ ନୋଟିସ୍ ଆଲୋଚନା କରାଯିବ, ଯାହାକି ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ଏଇ କିଛି ସମୟ ତଳେ ତାକୁ ମଧ୍ୟ ଗ୍ରହଣ କରିଦିଆଯାଇଛି। କିନ୍ତୁ କଥା ହେଉଛି ଯେ ମଣ୍ଡି ସମସ୍ୟାକୁ ନେଇକି ଯୋଉ ନୋଟିସ୍ ଦିଆଯାଇଛି ସେ ସମସ୍ୟା ମଧ୍ୟ ସଙ୍ଗୀନ ରହିଛି। କାରଣ ଆମେ ମଧ୍ୟ ତମାମ ଦିଗକୁ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରୁ ଆପଣ ଦେଖିଛନ୍ତି ମନ୍ଦାକିନୀ ଯେ କିଭଳି ଭାବରେ ଚାଷୀମାନଙ୍କର ସମସ୍ୟା ଆସୁଛି ଏବଂ ମଣ୍ଡିରେ କିଭଳି ଭାବରେ ଅବ୍ୟବସ୍ଥା ପରିଲକ୍ଷିତ ହେଉଛି। ଏହା ସତ୍ତ୍ୱେ ମଧ୍ୟ ସରକାର କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ପଞ୍ଜୀକରଣ ଠିକଠାକ ହୋଇଛି, ଧାନ ଅଧିକ ମାତ୍ରାରେ ଉତ୍ଥାପନ କରାଯାଉଛି, ଧାନ ପ୍ରୋକ୍ୟୁରମେଣ୍ଟ ଅଧିକ କରାଯାଉଛି। କିନ୍ତୁ ତା ବାଦ ମଧ୍ୟ କୋଉଠି ଦୋଷ ତ୍ରୁଟି ରହୁଛି ବା କୋଉଠି କିଭଳି ଭାବରେ ଚାଷୀ ସମସ୍ୟା ରହୁଛି ତାକୁ ନେଇକି ବିରୋଧୀ ଏଟା ମୁଖ୍ୟ ମୁଦ୍ଦା କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଆଜି ଗୃହରେ କଣ ଉତ୍ତର ରଖାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ କିଭଳି ଭାବରେ ତାକୁ କାଉଣ୍ଟର କରୁଛନ୍ତି ତା ମଧ୍ୟ ଦେଖିବାକୁ ବାକି ରହିବ।
ଭାବରେ ଜଗଦୀଶ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେମିତି ଆପଣ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟିଏ ପଟେ ଆଜି ବିଭିନ୍ନ ଦିଗକୁ ନେଇ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ, ଅନ୍ୟପଟେ ଯେହେତୁ ବିଜେଡି ବର୍ତ୍ତମାନ ଧାନ ମଣ୍ଡି ସମସ୍ୟାକୁ ନେଇ ମୁଲତବୀ ନୋଟିସ୍ ଆଣିଛି, ଯାହାକୁ ମଧ୍ୟ ଗ୍ରହଣ ବି କରାଯାଉଛି, ଯେତେବେଳେ ମୁଲତବୀ ନୋଟିସ୍ ଉପରେ ଆଲୋଚନା କରାଯିବ ସେତେବେଳେ ସରକାର ପ୍ରକୃତରେ କଣ ଆଲୋଚନା କରୁଛନ୍ତି, କଣ ଉତ୍ତର ରଖୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ।